ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ଜିକେ ପାର୍ଟ 2 ବିଷୟରେ। ୟା ପୂର୍ବରୁ ମଧ୍ୟ ସାଇନ୍ସ 1 ଜିକେ ପାର୍ଟ ଆମେ ଡିସ୍କସନ୍ କରିସାରିଛୁ। ଯେଉଁମାନେ ମଧ୍ୟ ସେଇ ଭିଡ଼ିଓଟାକୁ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇକି ସେଇ ଭିଡ଼ିଓଟାକୁ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଏଇ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମଧ୍ୟ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଆପଣମାନଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, What is the heaviest internal organ in the human body? Human body, ବୁଝିପାରିଲା ନା ନାହିଁ? ସେ କ'ଣ ଯେ ମଣିଷ ଶରୀରର ସବୁଠୁ ହେଭିଏଷ୍ଟ, ଅଧିକ ଓଜନ ବାଲା ଇଣ୍ଟରନାଲ୍ ଅର୍ଗାନଟା କେଉଁଟା ବୋଲି ପଚାରିଛି। ତ ଏହାର ଆନ୍ସର୍ କ'ଣ ହେବ ନା, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲିଭର, ଯାହାର କେତେ ଅଛି ନା 1.5 କେଜି। ବୁଝିପାରିଲେ? ଯେଉଁ ମଣିଷ ଶରୀରର ଯେଉଁ ଇଣ୍ଟରନାଲ୍ ଅର୍ଗାନଟା ସବୁଠୁ ଅଧିକ ପଚାରିଛି, ସେଇଟା ଆମର ଲିଭର ହେବ, ଯାହାର କେତେ କେଜି? 1.5 କେଜି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the number of chromosome in the human body? ମଣିଷ ଶରୀରରେ କ୍ରୋମୋଜୋମ୍ର ସଂଖ୍ୟା କେତେ ହେଲି ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି ନା, ଅପସନ୍ ନମ୍ବର ବି, 46 ହେବ। ଏଇଟା ପେର୍ରେ ଆସିଛି, ବୁଝା ପଡ଼ିଲା? ଯେଉଁ 23ଟା ପେର୍ ଅଛି, ସେଇଠୁ 22ଟା ପେର୍ ହେଉଛି ଅଟୋସୋମ୍ ଆଉ ଗୋଟେ ପେର୍ ହେଉଛି ସେକ୍ସ କ୍ରୋମୋଜୋମ୍। ମାନେ ଯେଉଁଟାକି ଆଗାମୀ ପିଢ଼ିରେ କ'ଣ ଯେ ମେଲ୍ର ହେବ XY ଆଉ ଫିମେଲ୍ର ହେବ XX। ଯଦି XY ଯଦି ମିଶିଲା ବେଲେ କ'ଣ ହେବ? ପୁଅ ହେବ। XX ହେଲେ ଝିଅ ହେବ। ତ ଜେଣ୍ଡର ଆଗକୁ ପୁଅ ହେବ କି ଝିଅ ହେବ, କାହା ଉପରେ ନିର୍ଭରଶୀଳ ଯେ ସଦାବେଳେ ପୁଅ ଉପରେ ହିଁ ନିର୍ଭରଶୀଳ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, How long is the life span of red blood cell? ଯେଉଁ ରେଡ୍ ବ୍ଲଡ୍ ସେଲ୍ ଅଛି, ତାହାର ଲାଇଫ୍ ସ୍ପାନ୍ କେତେ ହେଲି ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କେତେ ହେବ ନା ଆମର 120 ଦିନ ହେବ। ଆମର ଯେଉଁ ବ୍ଲଡ଼ଟା ଯେଉଁ ହେଉଛି, ସେ ବ୍ଲଡ଼ଟା 120 ଦିନ ପର୍ଯ୍ୟନ୍ତ ସାର୍କୁଲେଟ୍ ହେଉଛି ବଡ଼ିରେ। ତାପରେ ମରିଲା ପରେ ଆମର ପ୍ଲିହା ବା ତିଲିରେ ଯାଇ ସେଇଟା ଶେଷ ହୋଇଯାଉଛି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the total number of muscles in the human body? ମଣିଷ ଶରୀରରେ ଯେଉଁ ମାଂସପେଶୀର ସଂଖ୍ୟା କେତେ ହେଲି ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 640। ବୁଝିପାରିଲେ ନା? ମାଂସପେଶୀର ସଂଖ୍ୟା କେତେ ମାନେ 640। ଏଇଟା ହେଉଛି ଆପ୍ରୋକ୍ସିମେଟଲି, ବୁଝିପାରିଲେ ନା? ଏଇଟା ସଠିକ୍ ଆନ୍ସର୍ ନୁହେଁ, ଏଇଟା ଆପ୍ରୋକ୍ସିମେଟଲି 640 ଅଛି ବୋଲି ଏଇଟା ଅନୁସନ୍ଧାନ କରାଯାଇଛି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the pH value of human blood? ଯେଉଁ ମଣିଷ ଶରୀରରେ ଯେଉଁ ରକ୍ତ ଅଛି, ତାର pH value କେତେ ବୋଲି ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, 7.4% ହେଉଛି pH value ବ୍ଲଡ଼ର। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, Which is the smallest bone in human body? ମଣିଷ ଶରୀରର ସବୁଠୁ ଛୋଟ ହାଡ଼ କେଉଁଟା ବୋଲି ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେବ, ଷ୍ଟେପିସ୍। ମାନେ ଯେଉଁଟା ଦେଖନ୍ତୁ ନା, ଏ ସାଇଡ଼୍ରେ ଚିତ୍ର ଦେଇଛି, ଦେଖିପାରୁଥିବେ, ଯେଉଁ କାନ ଅଛି, କାନ ପାଖୁଡ଼ା ଅଛି, ତା ସାଇଡ଼୍ ଆଗରେ ଦେଖିପାରୁଛ ନା ନାହିଁ? ତ ସେଇଠି ଆମର କ'ଣ ଷ୍ଟେପିସ୍ ବୋଲି ଗୋଟେ ହାଡ଼ଟା ମିଳିଛି, ସବୁଠାରୁ ଛୋଟ। ଆଉ ଯେଉଁଟା ସବୁଠାରୁ ବଡ଼ ଆଉ ଲମ୍ବା ହେଲି ଯଦି କହିବେ, ତାହେଲେ ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫିମର। ଆମର ଯେଉଁ ଜଙ୍ଘ ପାଖରେ ଅଛି ଲମ୍ବା ହାଡ଼ଟା, ସେଇଟାକୁ କ'ଣ ଫିମର କହୁଛନ୍ତି। ସେଇଟା ଷ୍ଟ୍ରଙ୍ଗେଷ୍ଟ ମଧ୍ୟ, ଲଙ୍ଗେଷ୍ଟ ମଧ୍ୟ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, Which tissue connect bone to muscle? କେଉଁ ଟିସ୍ୟୁଟା ଅଛି ଆମର ଏମିତି ଯେଉଁଟାକି ଆମର ହାଡ଼କୁ ମସଲ୍ସ ମାନେ ମାଂସପେଶୀ ସହିତ କନେକ୍ସନ୍ କରୁଛି? ତ ଏହାର ସଠିକ୍ ଆନ୍ସର୍ ହେବ ଟେଣ୍ଡନ୍। ବୁଝା ପଡ଼ିଲା? ଦେଖନ୍ତୁ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ ସାଙ୍ଗମାନେ, ଯଦି ବୋନ୍ ଟୁ ମସଲ୍ସ ମାନେ ହାଡ଼କୁ ଯଦି ମାଂସପେଶୀରେ ଯଦି କନେକ୍ଟ କରୁଛି, ସେଇଟା ଟେଣ୍ଡନ୍ ହେବ। ଆଉ ହାଡ଼କୁ ହାଡ଼କୁ ଯଦି କନେକ୍ଟ କରୁଛି, ସେଇଟା କ'ଣ ହେବ? ଲିଗାମେଣ୍ଟ ହେବ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, What is the amount of water in the human body? ମଣିଷ ଶରୀରରେ କେତେ ପରିମାଣରେ ଆମର ଜଳ ଅଛି ବୋଲି ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 60% ୱାଟର ଆମର ହ୍ୟୁମାନ୍ ବଡ଼ିରେ ଅଛି। ଯଦି ସିଏ ବ୍ରେନ୍ କଥା କହିବ, ତ ବ୍ରେନ୍ରେ କେତେ ପରସେଣ୍ଟ ପାଣି ଅଛି? ଆମର 80 to 85% water ଅଛି। ଆଉ ଯଦି ମୁଁ କ'ଣ କହିବି ସ୍କିନ୍ କଥା, ସ୍କିନ୍ରେ କେତେ ପରସେଣ୍ଟ ଅଛି? ଆପ୍ରୋକ୍ସିମେଟଲି 64% ୱାଟର ଆମର ସ୍କିନ୍ ରହୁଛି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the amount of blood in humans? Human ବଡ଼ିରେ ଆମର କେତେ କ୍ୱାଣ୍ଟିଟିରେ ଆମର ବ୍ଲଡ୍ ରହୁଛି ବୋଲି ସେ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆପ୍ରୋକ୍ସିମେଟଲି 5ରୁ 6 ଲିଟର ଆମର କ'ଣ ରହୁଛି ଯେ ବ୍ଲଡ୍ ଆମ ମଣିଷ ଶରୀରରେ ରହୁଛି। ବୁଝା ପଡ଼ିଲା? ଏ ଶରୀର ଦେଖନ୍ତୁ, ଯାହାର ମୋଟା ଯେତିକି, ତାର 7% ବ୍ଲଡ୍ ରହିବ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଯାହାର ଯେତିକି ବଡି ୱେଟ୍, ସେ ୱେଟ୍ ଅନୁସାରେ 7% ବ୍ଲଡ୍ ହିଁ ଆମର କ'ଣ ରହିବ ଯେ ହ୍ୟୁମାନ୍ ବଡ଼ିରେ ବ୍ଲଡ୍ ରହିବ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the largest organ in the human body? ମଣିଷ ଶରୀରରେ ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା ପଚାରିଲେ ତାର ଆନ୍ସର୍ କ'ଣ ହେବ ନା ସ୍କିନ୍ ହେବ। ଯଦି ଏଠି ଆପଣଙ୍କୁ କ୍ୱେଶ୍ଚିନ୍ଟା ଟିକେ ଘୁମେଇକିରି ପଚାରିବ, କ'ଣ ପଚାରିବ? ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍, ତ ସେଇଟା ଆମର ଲିଭର ହେବ। ବୁଝା ପଡ଼ିଲା ସାଙ୍ଗମାନେ? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, How many chambers are there in this human heart? ମଣିଷ ଶରୀର ଯେଉଁ ହାର୍ଟ ବା ହୃତ୍ପିଣ୍ଡଟା ଅଛି, ତାର କେତୋଟି ଚେମ୍ବର ଅଛି ବୋଲି ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର କ'ଣ ହେବ? ଚାରିଟି ଚେମ୍ବର, ଯେଉଁଟାକି ଫାର୍ଷ୍ଟଟା କ'ଣ ଯେ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ ଆଉ ଦକ୍ଷିଣ ନିଳୟ। ବୁଝା ପଡ଼ିଲା ସାଙ୍ଗମାନେ? ଚାରିଟା ଚେମ୍ବର ରହୁଛି। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the name of the longest cell in this human body? ମଣିଷ ଶରୀରର ସବୁଠୁ ଲଙ୍ଗେଷ୍ଟ ସେଲ୍ ବୋଲି କୋଉଟା ପଚାରିଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନର୍ଭ ସେଲ୍ ହେଉଛି ସବୁଠୁ ହ୍ୟୁମାନ୍ ବଡ଼ିର ଲଙ୍ଗେଷ୍ଟ ସେଲ୍। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, What is the pH value of human urine? ଯେଉଁ ମଣିଷର ମୂତ୍ର ଅଛି, ତାର pH ମାନ କେତେ ସିଏ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଉଛି 6। ୟୁରିନ୍ କେତେ ଆମର? 6 ହେଉଛି। ଯଦି ବ୍ଲଡ଼ର ପଚାରେ, ତ ବ୍ଲଡ଼ର ଆମର କେତେ ହେଇଯିବ ନା 7.4।
ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, how many bones are there in the adult human? ଗୋଟିଏ ଆଡଲ୍ଟ ହ୍ୟୁମାନ୍ର ବୋନ୍ସ କେତେ ଥାଉଛି ବୋଲି ସେ ପଚାରିଛି। ତାର ସଠିକ୍ ଆନ୍ସର୍ ଆମେ ସମସ୍ତେ ଜାଣିଛନ୍ତି ଯେ 206 ଖଣ୍ଡ ହାଡ଼ ହେଉଛି ଆଡଲ୍ଟ ହ୍ୟୁମାନ୍ର। ବୁଝା ପଡ଼ିଲା? ଯଦି ମୁଁ ଗୋଟେ ବେବି କଥା କହିବି, ଛୋଟ ଯେଉଁ ବେବି, ଯେଉଁ ଜନ୍ମ ହେବା ବେବି କଥା କହୁଛି, ତାର କେତେ ଖଣ୍ଡ ହାଡ଼ ଥାଉଛି ନା ତାର 300। ପରେ ପରେ ଯେତେବେଳେ ଆଡଲ୍ଟ ଆଡ଼କୁ ସେ ଗତି କରିବ, ତାର କ'ଣ ହେଉଛି, ସେ ସବୁ ହାଡ଼ କ'ଣ ଜଏଣ୍ଟ ହେଇକିରି ସେଇଟା କ'ଣ ହେଇଯିବ ଯେ 206 ଖଣ୍ଡ ହେଇଯିବ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, in which cell organ does the action of Krebs cycle take place? ଦେଖନ୍ତୁ, ଏହାର ଆନ୍ସର କ'ଣ ହେବ? କ୍ରେବ୍ସ ସାଇକେଲ। ଦେଖନ୍ତୁ, କ୍ରେବ୍ସ ସାଇକେଲଟା କାହା ପାଖରେ ଅଛି ନା ମାଇଟୋକଣ୍ଡ୍ରିଆ ପାଖରେ ଅଛି। ଆମ ସେଲ୍ସରେ ଯେଉଁ ଅଛି ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ସେଥିମଧ୍ୟରୁ କ୍ରେବ୍ସ ସାଇକେଲଟା ଅଛି ଆମର କ'ଣ ମାଇଟୋକଣ୍ଡ୍ରିଆ ପାଖରେ, ଯାହାର କାମ କ'ଣ ହେଉଛି ନା ସେ 38ଟା ଏଟିପିକୁ ଭାଙ୍ଗି ଗୋଟେ ଗ୍ଲୁକୋଜରେ ଫର୍ମେସନ୍ କରୁଛି। ବୁଝା ପଡ଼ିଲା ନା ନାହିଁ? ସେଇଟା କହୁଛନ୍ତି ଆମର କ'ଣ ଯେ ମାଇଟୋକଣ୍ଡ୍ରିଆ। ତ ଆର ଆନ୍ସର କ'ଣ ହେଇଯିବ? Option number A. ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, who was the discover of blood group? ଯେଉଁ ଆମର ବ୍ଲଡ୍ ଗ୍ରୁପ୍ ଗୁଡ଼ାକ ଅଛି, ଆମର A plus, AB positive, AB negative, ଏସବୁ ବ୍ଲଡ୍ ଗ୍ରୁପ୍ ଗୁଡ଼ାକ ଅଛି, ତାକୁ କିଏ ଆମର ଡିସ୍କଭରି କରିଥିଲେ? ତ ଆମର ଆନ୍ସର ହେବ ଅପସନ୍ ନମ୍ବର ଏ, କାର୍ଲ ଲାଣ୍ଡଷ୍ଟିନର। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, what type of tissue is blood? ବ୍ଲଡ୍ର ଯେଉଁ ଟିସ୍ୟୁ ଯେଉଁ ପାଇଯାଉଛି, ସେଇଟା କେଉଁ ଟାଇପ୍ର ଟିସ୍ୟୁ? ତ ଆମର ଆନ୍ସର ହେବ option number D, fluid connective tissue. ଆମର ବ୍ଲଡ୍ଟା କ'ଣ କନେକ୍ଟିଭ୍ ଟିସ୍ୟୁଟା ଗୋଟେ। ବୁଝା ପଡ଼ିଲା ସାଙ୍ଗମାନେ? ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, which organ affected by malaria disease? ଦେଖନ୍ତୁ, ମ୍ୟାଲେରିଆ ଡିଜିଜ୍ରେ ଆମର କେଉଁ ଅର୍ଗାନଟା ଆମର ନଷ୍ଟ ହେବ ଯେ ମ୍ୟାଲେରିଆ ଯଦି ରୋଗଟା ହେବ? ତ ଆର ଆନ୍ସର କ'ଣ ହେବ ଯେ ଅପସନ୍ ନମ୍ବର ସି, ସ୍ପ୍ଲିନ୍, ମାନେ ପ୍ଲିହା ବା ତିଲି ବୋଲି କହୁଛନ୍ତି। ବୁଝା ପଡ଼ିଲା? ତ ଏ କାହା ଦ୍ୱାରା ଏଇ ମ୍ୟାଲେରିଆ ଡିଜିଜ୍ଟା ବ୍ୟାପୁଛି? ତ ମାଇ ଏନିଫିଲିସ୍ ଆମର ଅଛି, ଯେଉଁ ଅଛି ମାଇ ଏନିଫିଲିସ୍ ମଶାଟା, ତା ଦ୍ୱାରା ଆମର କ'ଣ ହେଉଛି ଯେ ମ୍ୟାଲେରିଆ ଡିଜିଜ୍ଟା ବ୍ୟାପୁଛି। ବୁଝା ପଡ଼ିଲା ସାଙ୍ଗମାନେ? ତ ସାଙ୍ଗମାନେ, ଆମର ଏଇଠି 20 କୋଶ୍ଚିନ୍ ଯେଉଁ ଥିଲା, ସେ ଡିସ୍କସନ୍ ସରିଯାଇଛି। ଆର ପାର୍ଟ 1 ମଧ୍ୟ ଅଛି। ଯେଉଁମାନେ ମଧ୍ୟ ଆର ପାର୍ଟ 1 ଦେଖିନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାଇକି ସେଇ ଭିଜିଟ୍ କରିକି ସେଇ ଭିଡ଼ିଓଟି ଦେଖିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଲେ ସେଇଠି ବିଭିନ୍ନ ପ୍ରକାର PDF ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେଉଁମାନେ ମଧ୍ୟ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।